ବାଦିନୀ ବୀଣା ପାଣି କଲ୍ୟାଣମୟୀ ଜଗତ ଜନନୀ ମହିଷା ମର୍ଦିନୀ ଶକ୍ତି ପ୍ରଦାୟିନୀ ମା।
ସେଇ ସେଇ।
ସାଲକ ବିଦ୍ୟାର୍ଥେ ବୋଲ ମନାନନ୍ଦ ଏକ ବାର ହରି ହରି। ଦେବ ଦେବ ମହାଦେବ କର୍ମ କର୍ମ ଦାୟକ ଶଙ୍କର ଭଗବାନ ଭରତ ଶିବ ଠାକୁର ବିଶ୍ୱନାଥ ବିଦ୍ୟାର୍ଥେ ବୋଲ ମନାନନ୍ଦ ଏକ ବାର ହରି ହରି।
ହେଲା।
ବୋଲରେ ମନ ଆହୁରି ଏକ ବାର ହରି ହରି।
ଯା ରାମ୍ପି ପକା। ବୋଲା। ଇଏ ହେ।
ଚାଖିବାକୁ ଗଲେ
ହେ ରାଧେ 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 ରାଧେ।
ସଂସାର ବାସନା,
ହରି ବୋଲ, ହରି ବୋଲ।
ତାକୁ ସଳ ସଳ
କଣ କରିବା କହିଲ?
ଛିଣ୍ଡାରେ ମାନସ,
ସତେ ଏମିତି କଥା?
ତାକୁ ସଳ ସଳ
ହଉ ହଉ।
ଛିଣ୍ଡା। ଶ୍ୟାମ ପ୍ରେମ ବଡ଼
କଣ କହୁନ?
ହଣ୍ଡାରେ ମାନସ,
ସତେ ତ ଆଉ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼।
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ
ଙ୍କର ଚରଣ ପ୍ରୀତି ଅର୍ଥଂ ମା କନକ ଦୁର୍ଗା ମା ଭଗବତୀ କରୁଣାମୟୀ ନାରାୟଣୀ ମା ଦେବୀଙ୍କ ଚରଣ ପ୍ରୀତି ଅର୍ଥଂ ପ୍ରେମାନନ୍ଦେ ଆନନ୍ଦ ସାଗରେ ହରି ହରି ବୋଲ।
ହେଲା ହେଲା। ବାବା ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ରାଧେ ରାଧେ।
ଇଏ କଡ଼ିମୂଳ ପାଲାନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତା ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ, ପରମ ପୂଜ୍ୟା କଲ୍ୟାଣମୟୀ ସ୍ନେହମୟୀ ମୋର ମା ଭଉଣୀମାନଙ୍କ ସହିତ ଇଏ ପାଲାନୁଷ୍ଠାନର ଉଦ୍ୟୋକ୍ତା ମୋର ଭାଇନାମାନଙ୍କର, ବ୍ରଜ ଭାଇନା, ମୋର ଅତୁଳ ଭାଇନା, ଚଗଲି ଭାଇନାମାନଙ୍କ ସହିତ ଅନ୍ୟ ଭାଇମାନଙ୍କର ତଦ ସଙ୍ଗେ ସଙ୍ଗେ ନନ୍ଦସାହି ଗ୍ରାମର ପ୍ରତିପନ୍ତ ପୁରବାସୀ, ଇଏ ଜଗତସିଂହପୁର ଜିଲ୍ଲାର, ଓଡ଼ିଶାର, ଭାରତର, ବିଶ୍ୱର ଆୟୁମଣ୍ଡଳ, ସ୍ନାୟୁମଣ୍ଡଳ, ବାୟୁମଣ୍ଡଳ ସଚରାଚର ପ୍ରାଣୀମାନଙ୍କର ଶ୍ରୀମନ ସତ୍ୟନାରାୟଣ ଠାକୁର ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ରାଧେ ରାଧେ। ହଉ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ସ୍ୱାମୀ, ଦୀନ କିଞ୍ଚନେ ଦୟା କର।
ହରି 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 ହରି
ହରି ହରି
ହରି ହରି ହରି ହରି।
ହଉ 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 ହଉ, ଯାଉ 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 ଯାଉ।
ମଙ୍ଗଳାନାଂ ଚ କର୍ତ୍ତାର ବନ୍ଦେ ବାଣୀ ବିନାୟକ ଭବାନୀ।
ହରେ ହରେ ହରେ।
ମା ବାଦ ବିଲୁଆ ଖାବେ।
ତମ ପାଣି ଦିଆ ଯାଉ।
ଯା ଯା ଯା।
ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣ ବନ୍ଦେ ବିଶୁଦ୍ଧ ବିଜ୍ଞାନ। ଇଏ କବୀଶ୍ୱର କପୀଶ୍ୱର।
ହରି ହରି ହେ। ହାୟ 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 ମୋ ହାୟ ହାୟ ମୋ ହାୟ ହାୟ।
ନନା, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା ପାଲା ମାଧ୍ୟମରେ ପଦିଏ ଓଡ଼ିଶୀ ଦବା।
ଆଜ୍ଞା ଆଜ୍ଞା। ହଁ ହଁ।
ତାପରେ ଆଗକୁ ଯିବା।
ଏ ପୁଅ।
ଏ ପାଲାଟା କଣ ପଡ଼ିଆ ପଡ଼ିଯାଇଛି, ଟିକେ ଉଷୁମ ଓଡ଼ିଶୀ ଦେ, ଏମିତି ପୁରା ପାଲା ହିଟ୍ ହବ। ହଁ, ହଉନି ବା।
ଆସିଲେ
ଏ ର, କିଏ ଆସିଲେ ଦେଖିବା।
ନ ଆସେ।
ଅଖିଳ, ଆଜି ପୁରା କାନ୍ଦ ମୁଡରେ ମୁଁ ଅଛି। ଏ ସଖୀ, ତୁ ଗୋଟେ କାମ କର, ଏ ଯୋଉ ଓଡ଼ିଶୀ ଗାଇବନି, ତୁ ଲୁଗାପଟା ସବୁ ଖୋଲିଦେ। ହଁ, ପବନ ବାଜିବ।
କାହା
ହଁ।
ମନକୁ ଶ୍ୟାମ
ହାଉଲେ ହାଉଲେ।
ଘନକୁ ମୁଁ ବିକି
ବିକି
ଦେଇଛି ପରାଣ। ଶ୍ୟାମ
ରାମ୍ପି ପକା।
ଘନକୁ ମୁଁ ବିକି ଦେଇଛି ପରାଣ।
ବାବା ବାବା। କାହାକୁ କହୁନ?
ଦିନୁ ଭାଇ ଯିବା। ଶ୍ୟାମ ଘନକୁ ବିକି ଦେଇଛି ପରାଣ।
ଏଇ ମୁଁ ଦେ ପରାଣ ଶ୍ୟାମ ମୁଁ ଦେଇଛେ ପରାଣ ଶ୍ୟାମ
ଆସିଲେ
ଆସିଲେ।
ଯାରେ
ମୁଁ ବିକି
ଦେଇଛେ ପରାଣ ଶ୍ୟାମ ଘନ।
ପଛେ
ଆଜରେ ପଛେ
କାହା ମନକୁ
ହେଇ ହେଇ,
ଶ୍ୟାମ ଘନକୁ ମୁଁ
ମୁଁ ବିକି ଦେଇଛେ ପରାଣ ଶ୍ୟାମ ଘନ, ମୁଁ ବିକି ଦେଇଛେ।
ପରାଣ ଶ୍ୟାମ ଘନକୁ।
ହେ ପୁଅ,
ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓಂ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରା
ଚରାଚର
ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁ।
ଗୁରବେ ନମଃ।
ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ
ଜଗତ ଗୁରୁ
ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ।
ଗୁରବେ ନମଃ।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ
କମଳ ଲୋଚନୀ
ମମ କଣ୍ଠେ ନିତ୍ୟବାସ ମା ବାକ୍ୟ ଦେବୀ ନମସ୍ତୁତେ।
ହେ ମା, ବାକି ଦେବି, ତୁ ନବୁ କେତେ?
ନବୁ ଆଉ ବାକି ନାହିଁ।
ବାକ୍ୟ ଦେବୀ ଲମ୍ବା କେତେ?
କିଏ ପଚାରୁଛି ତତେ?
ଆଉ ବାକି ନାହିଁ।
କ୍ୟା ବାତ ହେ?
ଗୁରୁ ବ୍ରହ୍ମା
ଖୋଲିଲା ଖୋଲିଲା ଖୋଲିଲା।
ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର
ହେଇ ବାବା, ହେଇ ବାବା।
ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ
ହଉ ହଉ ବାବା।
ସତ୍ୟ ସେବା
ସତ୍ୟ
ସୁନ୍ଦର ଗୁରୁ ସତ୍ୟ ସେବା ସୁନ୍ଦର।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର,
ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ସେବା ସୁନ୍ଦର।
କୃଷ୍ଣଂ ପରମାନନ୍ଦଂ ଭଜାମି କୃଷ୍ଣଂ ଯଦୁ ସିନ୍ଧୁ ଚନ୍ଦ୍ର। ଜପାମି କୃଷ୍ଣଂ ଅଘନାଶ ଚନ୍ଦ୍ର ଇଏ ରାଧା ମନ କୁମୁଦ ଚନ୍ଦ୍ର ନମାମି।
ଚନ୍ଦ୍ରାମି ଚନ୍ଦ୍ରାମି।
ମାମୁଁ।
ବୋଲୋ।
ଜାଗା ଧ।
ଜାଗା।
ପାଲାର ତୃତୀୟ ରଜନୀ ଦ୍ୱିତୀୟ ଥାକରେ ମଞ୍ଚାସୀନ ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ମୋର ସଜ୍ଜନ ମଣ୍ଡଳୀ, ପରମ ପୂଜ୍ୟା କଲ୍ୟାଣମୟୀ ସ୍ନେହମୟୀ ମୋର ମା ଭଉଣୀମାନଙ୍କର କଲ୍ୟାଣ କରିବେ କିଏ?
ଆଜ୍ଞା।
କିଏ?
ନା ନମାମି କୃଷ୍ଣଂ ପରମାନନ୍ଦଂ। ଯେଉଁ ଭଗବାନ କୃଷ୍ଣଙ୍କର ନାମ ଜୀବ ଥରେ ଧରିଲେ ପରମ ଆନନ୍ଦ ମିଳେ,
ଆଜ୍ଞା।
ବାବା।
ସେଇ ନନ୍ଦନନ୍ଦନ ଭଗବାନ କୃଷ୍ଣ, ବ୍ରଜ ସୁନ୍ଦର ଠାକୁର ପ୍ରଭୁ ଗୋପୀନାଥ ଠାକୁର ପାଲାର ତୃତୀୟ ରଜନୀ ଦ୍ୱିତୀୟ ମଞ୍ଚରେ ଆବିର୍ଭାବ ହୋଇ ପାଲାନୁଷ୍ଠାନର ପ୍ରତ୍ୟକ୍ତ ଉଦ୍ୟୋକ୍ତା ପରମ ପୂଜ୍ୟା କଲ୍ୟାଣମୟୀ ସ୍ନେହମୟୀ ମୋର ମା ଭଉଣୀମାନଙ୍କ ସହିତ ଅଡ଼ଶୀ ପଡ଼ୋଶୀ ଭାଇ ବନ୍ଧୁ ଏବଂ ମୋର ଯେତେ ପାଲାନୁଷ୍ଠାନ ଭାଇମାନେ ଅଛନ୍ତି, ସାଧୁ ଛକ ଠାରୁ ମୋର କବିର ଚୌରା, ଏପଟେ ଅଡ଼ଶପୁର ବେଢ଼ାସାହି ଠାରୁ ଆଜ୍ଞା ଏପଟେ ଘଡ଼ିମୁଡ଼ ପାଲାନୁଷ୍ଠାନ, ଯେତେ ଯେତେ ସବୁ ଭାଇମାନେ ମୋର ଉପସ୍ଥିତ ଅଛନ୍ତି, ଇଏ ସମସ୍ତଙ୍କର, ଇଏ ଜଗତସିଂହପୁର ଜିଲ୍ଲାର, ଇଏ ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ ଗୋପୀନାଥ ଠାକୁର। ବୋଲ ପ୍ରେମାନନ୍ଦେ।
ହରି ବୋଲ। ଉଠ ଏଥର ଉଠ।
ରହ।
ମାଳ ଆଇଲା।
ପିଲେ।
ଆଜ୍ଞା, ରୁହ, ପକେଇ ଦେଇ ଯାଉ ମୋ ମା।
ମୁଁ କହିଲି ମୋ ପାଇଁ ନାହିଁ ବୋଲି କିଛି।
ନାଇଁ, ତଥାପି ରଖିଛନ୍ତି ଆମ ଘର ଇଏ।
ନାରାୟଣ ସ୍ୱାମୀ ମୋ ମାର କଲ୍ୟାଣ କରନ୍ତୁ ଗୋପୀନାଥ ଠାକୁର।
ଘର ଝିଅ।
ଦୁହିତା ଦୁଇ କୂଳକୁ ହିତା ସା ଦୁହିତା, ତା ବାପା କୂଳରେ ଉତ୍ତମ ଦୁହିତା ହେଉ, ତା ସ୍ୱାମୀ କୂଳରେ ଉତ୍ତମ ବଧୂଟିଏ ହେଉ, ଦୁହିତା ଜନ୍ମ ସାର୍ଥକ ହେଉ। ବୋଲ ପ୍ରେମାନନ୍ଦ ଆନନ୍ଦ ସାଗରେ ହରି ବୋଲ। ଆରେ ବାহ, ମୁଁ କହିଲି ସବୁ ସରିଯାଇଛି, ସାହୁ ସବୁ ମାଗିକରି ନେଇଯାଇଛନ୍ତି। ଆଉ ସାହୁ ତମ ଭଳିଆ ମାଗିବିନି।
ନା, ଆମର ମଗାମଗି ପାଲା ନୁହଁ, ଆମର ମଗାମଗି କରନି।
ହଉଲୋ।
ଯାହା ଆସୁଛି ମାରି ପକା।
ନାରାୟଣ ସ୍ୱାମୀ ମୋ ମାର କଲ୍ୟାଣ କରନ୍ତୁ,
ଖାଲି ତ
ଚାଲ।
ବାବୁଙ୍କର ସର୍ବବିଧ କଲ୍ୟାଣ ହେଉ। ବୋଲ ପ୍ରେମାନନ୍ଦ ଆନନ୍ଦ ସାଗରେ ହରି ବୋଲ।
ଦିଦି, ମୁଁ ଭାବିଲି ଆମର କାଳେ ଥିବ କି ନଥିବ, ସିଫ୍ଟି ମିନି କମ ଆଣିଛି।
ଭାଇନା।
ଆଜ୍ଞା।
ସୁଦାମା ବ୍ରାହ୍ମଣ କିଛି ମାଗିଥିଲା ଭଗବାନ ଗୋପୀନାଥ ଠାକୁରଙ୍କୁ?
ନା, ଯାଚି ନେଇଥିଲା।
ମାଗିଥିଲା ପ୍ରଭୁ ମତେ ଦେ?
ନା।
ହୟ ସାହୁ ମହାଶୟା, କଣ କହୁଛ? 100 ଟଙ୍କା ହବନି, 1000 ଟଙ୍କା ଦିଅ।
ଖାଲି ସବୁଠି ମାଗୁଛନ୍ତି।
କଣ ଥୋଇଲା ଭଳିଆ ତ। ଆରେ ଦେଲା ତ ଦେଲା ବାଲା ଯିଏ ଭଗବାନ ଦେବେ।
ଆଜ୍ଞା ଆଜ୍ଞା। ହଁ।
ସେ ତ ଅନ୍ତର୍ଯାମୀ। ଚୌର କବିର ଚୌରା ଭାଇ, ମାଗିଥିଲା ସୁଦାମା ବ୍ରାହ୍ମଣ କିଛି ପ୍ରଭୁ ଦେ ବୋଲି?
ନାଇଁ ନାଇଁ।
ମନ ଜାଣି ଏତେ ଦେଲେ, ଏତେ ଦେଲେ, ଏତେ ଦେଲେ ଯେ ଖାଇଲେ ବହିଲେ ଭାଇ ସରିଲାନି। ସେଥିପାଇଁ ଅଭିରାମ ପରମହଂସ ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ? କହିଲେ ହେଇଟି ସାହୁ ମହାଶୟା, ଆରେ ଆମ ସତ୍ୟାଗ୍ରାହୀ ଦଳେ ହୁଅ ମେମ୍ବର,
ହଉ ହଉ। ଆମ ହୁଅ ବେଳାୟ।
ହୁଅ ମେମ୍ବର, 3 ଟଙ୍କା 8 ଅଣା
ହଁ।
ଦାଖଲ କର, ଆମ ସତ୍ୟା ହୁଅ ମେମ୍ବର, ଆମ ମହତ ଆତ୍ମାର ନେତା ମାନେ ଚଳ ତାଙ୍କ କଥା, ମହାତ୍ମା ଆମର ନେତା।
ମାନେ ଚଳ ତାଙ୍କ କଥା।
ସାହୁ, ଆମ ସତ୍ୟାଗ୍ରାହୀ ଦଳରେ ତମକୁ ମେମ୍ବର ହବାକୁ ପଡିବ।
ହଁ ହଁ।
ନହେଲେ ତମକୁ ଫାଇନ ଦବାକୁ ପଡିବ।
ହୟ, କାଲି ଠାରୁ ତ ତମେ ମାହାଜନ ଠାରୁ ନେଇଛ ଋଣ ଦେଇନା,
ଆଉ ତମେ କଣ ପୁଣି ବାକି ନବ ଆଇଛ?
ଭାଇ ଆଉ ମାଗିଲେ କୁଆଡୁ ଆସିବ କହିଲେ?
ହଉ, ଆମର ବାକି ନାହିଁ।
ଆରେ ଋଣ ପରା ନେଇଛ, ଋଣ ପରିଶୋଧ ହେଇନାହିଁ ଭାଇ, ଆଉ ମାଗିଲେ କୁଆଡୁ ଆସିବ?
ଦଉନ। ହଁ, ଆମର ବାକି ନାହିଁ, ବାକି ନାହିଁ।
ହେଇଟି ବର୍ତ୍ତମାନ ତମକୁ ଜୋରିମନା ପଡୁଛି କେତେ ଜାଣିଛ ନା?
ହଁ।
3 ଟଙ୍କା 8 ଅଣା।
ବାରେ।
ବର୍ତ୍ତମାନ ଜୋରିମନା ଦିଅ।
ଦିଅ।
ଜୋରିମନା ନଦେଲେ କାଲି ଠାରୁ ତମେ ବନ୍ଦୀ ହେବ। ଏଇ ଗୋପୀନାଥ ଠାକୁରଙ୍କ ପାଖରେ ତମକୁ ବାନ୍ଧି ଦେବି।
ହେଇ ହେଇ।
ଚିହ୍ନିଛ? ବହୁତ କୁହା ମୁଣ୍ଡା କପିଳା ହୟୋ, ତମ କୁହା କୁହେ ପ୍ରଧାନ କଥା ତମେ ଜାଣିଥବ।
ସେ କାଲି ଠାରୁ ଆମକୁ
ଚୋପା ଛଡ଼େଇ ଦେବି।
ହଁ।
ଆଜି ଗାଇଲ ନାଗାନନ୍ଦ ନାଟକ।
ହଁ, ଭଲ ହଉଥା।
ନାଗାନନ୍ଦ ହୟୋ, ନାଗାନନ୍ଦର ପୃଷ୍ଠା ତମେ ମଲାଟ ଦେଖିତ? ମୁଁ ଗୋଳିଆ ଗୋଳି କରୁଛି କାଲି। ହଉ ଆଜ୍ଞା, ମୁଁ ଆଧ୍ୟାତ୍ମିକ ଆଲୋଚନା ମାଧ୍ୟମରେ କହିଥିଲି ଭାଇନା, ଟିକେ ନାଟକକୁ ଖାଲି ବସାଣ ଦେଇକରି ତା ଭିତରେ ପଶିବା। ସାହୁ ଆଜି ଯିବ କୁଆଡ଼େ?
ଏ ବାବାରେ।
ଆରେ ବେନି କଶ୍ୟପ ନାରୀ ଏ ପ୍ରଭାତେ ସ୍ନାନ ସାରି ପୁଣି ନା କୁନ୍ତଳ ସଞ୍ଚାଳି ଆରେ ଶୂନ୍ୟ ନୟନ ପାତ ମୁଖ ବାସ ସନ୍ତତ ଚଖେ ଆଇ ଯାଏ ଚଳି ସେ କଦ୍ରୁକ ଇଏ ଦେଖିଲୁଣି କି ପ୍ରାଣ ସହି। ଏ ବିନତା, ଶୁଣ ଶୁଣ, ତୁ ହେଉଛୁ ଦାସୀ, ମୁଁ ହେଉଛି ରାଣୀ। ତୁ ଯେଡ଼େ ସୁନ୍ଦରୀ ହେଲେ ମତେ ତୁ ସମାନ ହେବୁ ଦାସୀ ମାନେ ତୁ ଦାସୀ, ମୁଁ ରାଣୀ ମାନେ ମୁଁ ରାଣୀ।
ନା।
ଭାଇ, ଦାସୀ ରାଣୀ ହେବ ନା ରାଣୀ ଦାସୀ ହେବ?
ହେଇପାରିବ ନା।
ସାହୁ, ତମେ ସେଇଆ।
ହଁ। ହଁ।
ଆଁ? ଆରେ ତୋ ସେ ବିନତା ଭଣୀ ଇଏ ଜାଣିଥିଲ ମିତଣୀ, ଆରେ ମୋ ଭଗବାନ ସହ। ଭାଇନା, ପାଲାର ଦ୍ୱିତୀୟ ମଞ୍ଚ।
ଦିଦି, ଆମର ଦ୍ୱିତୀୟ ଥାକ ପାଲା ଭଲ ଉଷୁମ ଲାଗୁଛି। ତିନିଟା ପାଲା ଭଲ। ପ୍ରଥମ ଥାକରେ ପାଲାଟା ଭାରି ମାନ୍ଦା ପଡ଼ିଗଲା।
ଆଜ୍ଞା, ଇଏ କହିବା ଅଭ୍ୟାସ ଖାଲି ଏମାନଙ୍କର।
ନାଇଁ, ବାଡ଼ି ସାରିବା ଭଲ।
ପ୍ରତ୍ୟେକ ଭାଇମାନେ ମୋର ଗୁରୁଜନ ମାନେ ଶୁଣ, ମା ମାନେ ଶୁଣ ଲୋ ମା, ଥାକ ମୋ ପାଇଁ ଅଛି, ଗୁଳିଆ ତୁଳିଆ କରିବନି।
ନାଇଁ।
ଥାକ ଏଇଠୁ ନେବ। ପ୍ରଥମ ଦିନ ତମେ ଥାକ ନେଇନା। ହୟ, ତମ କାନରେ ତମେ ତୁଳା ବିନା ମାରିଥିଲ? କାଲି ମୁଁ କହିଲି, ମୁଁ 3 ଫଣା ସମାଧାନ କଲି, 5 ଫଣା ସମାଧାନ କଲି, 7 ଫଣା ସମାଧାନ କଲି। ମୁଁ କହିଲି ସଂସାର ରୂପକ କାଳନ୍ଦୀ ହ୍ରଦରେ ଆମେ ଯଦି ପ୍ରତ୍ୟେକ ଜଣେ ଜଣେ କୃଷ୍ଣ ହେଲୁ, କୃଷ୍ଣଙ୍କୁ ଦଂଶିଲା 100 ଫଣାରେ ସଂସ୍କୃତ ଭାଗବତ ପ୍ରମାଣ ଦେଲେ, 1000 ଫଣାରେ ଦଂଶିଲା ଭାଗବତ ପ୍ରମାଣ ଦେଲେ। 1000 ଫଣା କ'ଣ, 100 ଫଣା କ'ଣ? ସାହୁ ମହାଶୟ ଟିକେ ସମାଧାନ ଦେବ ଜାଣ। ମହାଶୟା କହିଲେ ସହସ୍ରାର 1000 ଫଣା। ଭାଇନା, ସହସ୍ରାର ଯାହା କ'ଣ ସହସ୍ର ସେଇଆ? ମୁଁ କହୁଛି ଦେଉଳକୁ ଯାଇଛ ନା ମୁଁ କଦଳୀ ଖାଇଛି? ମହାଶୟା, ସମ୍ପୂର୍ଣ୍ଣ ନାଗାନନ୍ଦ ତମେ ଭୁଲ ଗାଇଛ। ଭାଇ, ଖାଲି କ'ଣ ପ୍ରାଇଜି ଖୁନ୍ଦି ହେଇଗଲେ ପାଲା? ଭାଇଙ୍କର ଆମର ଉତ୍ସାହ ଅଛି, ଆମର ଜୀବନ ଧନ୍ୟ ଘଡ଼ିମୂଳ ଅନୁଷ୍ଠାନ ପ୍ରାଇଜି ମଞ୍ଚ ବୋଲି ପ୍ରତ୍ୟେକ ଗାୟିକା ଗାୟକ ମାନେ କହନ୍ତି। ତାପରେ କବିର ଚଉରା, ଏ ସବୁ ଭଲ ଭଲ ଅନୁଷ୍ଠାନ ଅଛି, କିନ୍ତୁ ଆମର ଘଡ଼ିମୂଳ ପ୍ରଶଂସା ପତ୍ର ସମସ୍ତ ଗାୟିକା ମାନଙ୍କ ପାଖରେ ଆଜ୍ଞା ପ୍ରେରଣ ବର୍ତ୍ତମାନ ପ୍ରଚାରିତ ହେଉଛି, ପ୍ରସାରଣ ହେଉଛି। ଆଏ ମନ ଜାଣିକରି ତ ସିଏ ଦେଉଛନ୍ତି ଯେ ଏତେ ଖାଇଲେ ବୋହିଲେ ସରିବନି।
ଅୟୋ ମାଗିବ କଣ କିଅ ସାହୁ? 100 ଟଙ୍କା ହବନି, ଆଉ ଆଣ 1000 ଟଙ୍କା। ଭାଇମାନେ ଖରାପ ଭାଇବନି, ଏଇଟା ପ୍ରତିଦ୍ୱନ୍ଦ୍ୱୀ ପାଲା। ମହାଶୟା ମୋତେ ବିପଦ କହିବେ ଭାଇନା, କଣ ଖରାପ ହେଉଛି କି? ମୁଁ ମହାଶୟଙ୍କୁ ବିପଦ କହିବି।
ହଁ।
ମୋର ଜ୍ଞାନୀ ବାପା ମାନେ ଯାହା କହିବି ଆଜ୍ଞା ନ୍ୟାୟ ମାଧ୍ୟମ ଦେଇ କହିବି।
ହଁ।
ମୋର ସଜ୍ଜନ ମଣ୍ଡଳୀ, ମଉସା ଧୀରେ ଶ୍ରୁତି ଦେବେ ଢାଳି ଆଜ୍ଞା, ଆପଣ ମାନଙ୍କୁ କଲ୍ୟାଣ କରିବେ ଶିଖି।
ହଉ ହଉ,